ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଖୋର୍ଦ୍ଧା ଜିଲ୍ଲାରେ ଥିବା ଅଟ୍ରି ହଟ୍ ସ୍ପ୍ରିଙ୍ଗ ବା ଅଟ୍ରି ଉଷ୍ମ ପ୍ରସ୍ରବଣ ଦେଖିବା ଓ ସେହି ରାସ୍ତାରେ ଥିବା ଗୋପୀନାଥ ମନ୍ଦିର ଓ ହଟ୍ଟକେଶ୍ୱର ମନ୍ଦିର ମଧ୍ୟ ଦର୍ଶନ କରିବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଘମାରି ଠାରୁ ଅଟ୍ରି ରାସ୍ତାରେ ଗଲାବେଳେ ରାଇଟ୍ ସାଇଡ଼୍ରେ ପ୍ରଥମେ ଶ୍ରୀ ଗୋପୀନାଥଦେବ ମନ୍ଦିର ଅଛି। ମନ୍ଦିର ଭିତରକୁ ଚାଲିଲୁ ଦର୍ଶନ କରିବାକୁ। ମନ୍ଦିରର ସାଜସଜା ବହୁତ ସୁନ୍ଦର। ରାଧାକୃଷ୍ଣଙ୍କ ଦର୍ଶନ ଓ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ଦର୍ଶନ କରିବା ଆସନ୍ତୁ। ଏବେ ଚାଲନ୍ତୁ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଯିବା। ଭୁବନେଶ୍ୱର ଠାରୁ ପ୍ରାୟ 42 କିଲୋମିଟର ଆସିଲା ପରେ ଅଟ୍ରି ଭିଲେଜ ଏବଂ ଖୋର୍ଦ୍ଧା ଜିଲ୍ଲାର ପଶ୍ଚିମକୁ 15 କିଲୋମିଟର ଆସିଲା ପରେ ଅଟ୍ରି ଭିଲେଜ। ପହଞ୍ଚିଗଲୁ ଅଟ୍ରି ହଟ୍ ସ୍ପ୍ରିଙ୍ଗ ଠାରେ। ହଟ୍ ସ୍ପ୍ରିଙ୍ଗ ଭିତରକୁ ଯିବା ପାଇଁ ପର୍ ପର୍ସନ୍ 5 ଟଙ୍କା ଦେଲୁ। ଏହା ଏକ ପ୍ରାକୃତିକ ଉଷ୍ମ ପ୍ରସ୍ରବଣ। ଏଠାରୁ ନିରନ୍ତର ଭାବେ ଗରମ ପାଣି ବାହାରୁଛି। ଏହି ପାଣିରେ ସଲଫର ଥିବା ଯୋଗୁଁ ଏହାର ଜଳ ଚର୍ମ ରୋଗ ଓ ଅନ୍ୟାନ୍ୟ ଶାରୀରିକ ସମସ୍ୟାର ନିଦାନ ପାଇଁ ଲାଭକାରୀ ବୋଲି ବିଶ୍ୱାସ କରାଯାଏ। ଏହାର ତାପମାନ 55 ଡିଗ୍ରୀ ସେଲସିୟସରୁ 60 ଡିଗ୍ରୀ ସେଲସିୟସ ଯାଏଁ ରହିଥାଏ।
ଗୋଟେ ବୋତଲ ପାଣି। ହଁ, ଆଣୁନାହାନ୍ତି ବୋତଲ। ହଉ ତାହେଲେ
15 ଫୁଟ ପାଣି, ଯାହା ପାଣିଟା ସିଆଡ଼େ ଯାଉଛି, ତାକୁ ରଖିହବନି, କଣ୍ଟ୍ରୋଲ କରି ଗୋଟେ ଜାଗାରେ, ବୁଝିପାରୁଛ?
ପାତାଳୁ ଆଣୁଥିବ ଆଉ।
ଏ ତ ତଳଟା ଦେଖାଯାଉଛି।
ହଁ, ମରିଯିବ ଶୁଖୁଆ ଛାଡ଼ିଯିବ, ଯିଏ ପଡ଼ିଯିବ ପ୍ରାଣଟି ଛାଡ଼ିଯିବ।
ଆଉ କିଛି କହିବେ? ଆଉ କିଛି ଜାଣିଛନ୍ତି କହିବେ?
ଆଉ କ'ଣ, ଏଇ ମାନସିକ ଜାଗା, ଚର୍ମ ରୋଗ ଭଲ ହବ।
ଚର୍ମ ରୋଗ।
ସୁରାଶିଷି ଭଲ ହବ। ଯାହାଙ୍କର ପୁଅ ଝିଅ ନାହାନ୍ତି, ଏଠୁ ଗୁଆ ଖାଇଲେ ପିଲା ଝିଲା ହେବେ। ସେଇଠି ଗୁଆ ଖାଆନ୍ତି। ଗୁଆ ଖୋଜନ୍ତି।
ଫୁଟୁଛି ନାଇଁ?
ସେ ଜାଗାରେ ଗୁଆ ଖୋଜନ୍ତି।
ଆଉ ସେ ଦିଟା?
ସେ ଗାଧୁଆ ଚାରିଟା କୁଣ୍ଡ।
ସେ ହାତରେ ଦେଇଦେଲେ ପାପୁଲିରେ ଯେ ମୁଁ ତାତିଗଲା।
ମୁଁ ସେ କହୁଥିଲି ତୁ ଚମକି ପଡ଼ିବୁ।
ଯେତେବେଳେ।
ଏଠାରେ ମାନସିକ କୁଣ୍ଡ ଅଛି। ସେଠି ହଟ୍ ସ୍ପ୍ରିଙ୍ଗର ପାଣି ଏହି ଦୁଇଟି କୁଣ୍ଡକୁ ଆସୁଛି।
ପାଣି ବହୁତ ଅଛି।
ନାଇଁ।
ଗରମ ଅଛି।
ହଁ, ଏଇଠି ଗାଧୋଇବୁ। ଜୋର ତାତିଛି, ବହୁତ ଜୋର।
ଆଉ ସେଇ ପାଣିଟା ଏଇଠିକି ଆସୁଛି?
ହଁ, ଏଇଟା ପା ସେଇ ପାଣିଟା ଏଇଠିକି ଆସୁଛି 15 ଫୁଟ ପରେ।
ଏଇଠି ହାତ ମାର।
ଆଉ ତା ସହିତ ଧୋଇ ପଡ।
ମାଲୋ।
ଆସ, ଧୋଇ ହଉନୁ ହାତ ତୁ ବା କହୁ।
ଅଳ୍ପ ମାରିବ ହାତ, ତାତିଛି।
ତାତିଛି ଜୋର।
ଏ ପାଣି ବି
ହୁଁ।
ସେଇ ପାଣିଟା ବହୁତ ଯୋଉଟା ଓଭରଫ୍ଲୋଟା ଏଇଟା ହଉଛି ଆଉ ଆସିକି ସେ ନଦୀକି ଯାଉଛି।
ମାରୁନୁ, ହାତ ମାରୁନୁ।
ତୁ ହାତ ମାରିପାରିବୁନି ବାବା, ତାତିଛି।
ତ ପାଣି ହେଲେ।
ଟିକେ ସେ ଟିକେ ନାକୁ ହାତ ମାରିବ।
ଟିକେ ବାବା ଆକ୍ଟିଂ ବୁଢା।
ନା, ପୁରା ଗାଧେଇ ପଡ। ଏ ଶୀତ ଦିନେ ତ ବଢିଆ ଥିବ ପାଣିଟା।
ଶୀତ ଦିନେ ବଢିଆ ଲାଗୁଥିବ।
ଧୀରେ ଧୀରେ।
ଏଇଠି ବି ଆସନ୍ତି ନା।
ପୁରା ଥଣ୍ଡା ଯେତେବେଳେ ପୁରା ଥିବ ସେତେବେଳେ ଆସିବ ଏଠିକି, ମଜା ଲାଗିବ, ଗାଧେଇକିରି ବି ଯିବ।
ନନା କମଣ୍ଡଳୁରେ ପାଣି ଆଣି ହାତରେ ଦେଲେ। ଆମେ ଭାବି ପାରିନଥିଲୁ ପାଣି ଏତେ ତାତିଥିବ ବୋଲି।
ହଠାତ୍ ଗରମ ପାଣି ପାପୁଲିରେ ପଡ଼ିଲାରୁ ପାଟିରୁ ଆଃ ବାହାରି ଆସିଲା। ଅନେକ ଲୋକ ଏଠାରେ ସ୍ନାନ କରି ଔଷଧୀୟ ଲାଭ ପାଆନ୍ତି। ଅଟ୍ରି ହଟ୍ ସ୍ପ୍ରିଙ୍ଗ ଏହାର ପ୍ରାକୃତିକ ଶୋଭା ଓ ଚିକିତ୍ସାତ୍ମକ ଗୁଣ ପାଇଁ ପ୍ରସିଦ୍ଧ। ଏଠାରେ ଏକ ପାନ୍ଥଶାଳା ମଧ୍ୟ ଅଛି। ଛୋଟ ପିଲାଙ୍କ ପାଇଁ ଝୁଲା ଓ ସିସୋ ମଧ୍ୟ ଅଛି। ଏହାର ସଲଫର ମିଶ୍ରିତ ଜଳ ଚର୍ମ ରୋଗ ଓ ସନ୍ଧିବାତ ଆଦି ରୋଗ ଭଲ କରେ ବୋଲି ବିଶ୍ୱାସ ଅଛି। ଆମେ ସେହି ହଟ୍ ସ୍ପ୍ରିଙ୍ଗରୁ ଗୋଟେ ବଟଲ ପାଣି ଆଣିଲୁ। ଏତେ ଖରାରେ ବୁଲିକି ବାହାରକୁ ଆସି ଆଖୁ ରସ ପିଇଲୁ। ଏବେ ବାହାରିଲୁ ବାବା ହଟ୍ଟକେଶ୍ୱର ମନ୍ଦିର ଦର୍ଶନରେ। ଏହି ମନ୍ଦିର ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ନିର୍ମିତ। ମନ୍ଦିରର ପ୍ରବେଶ ପଥରେ ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ସମୟରେ ଶ୍ରୀ ଜଗନ୍ନାଥ ଓ ଭାଇ ବଳଭଦ୍ର ଧଳା ଘୋଡ଼ା ଓ କଳା ଘୋଡ଼ାରେ ସାହାଯ୍ୟ କରିବା ପାଇଁ ଯାଇଥିବା ମୂର୍ତ୍ତି ଅଛି। ଭିତରେ ପ୍ରଥମେ ବୀର ହନୁମାନଙ୍କର ବଡ଼ ମୂର୍ତ୍ତିଟିଏ ଅଛି। ସଙ୍କଟମୋଚନ ହନୁମାନଙ୍କ ଦର୍ଶନ କରି ଏବେ ଭିତରକୁ ଯିବା। ଏଠାରେ ଓଡ଼ିଶା ଟୁରିଜିମ୍ ତରଫରୁ ହଟ୍ଟକେଶ୍ୱର ମନ୍ଦିର ଲେଖା ଅଛି। ଏଠାରେ ଯଜ୍ଞ ମଣ୍ଡପ ଅଛି। ଏଠି ଗୋଟେ ବଡ଼ ପୋଖରୀ ଅଛି। ମନ୍ଦିରର ଏଣ୍ଟ୍ରି ଗେଟ୍ ବହୁତ ସୁନ୍ଦର। ଜୋତା ରଖି ହାତ ମୁହଁ ଧୋଇ ମନ୍ଦିର ଭିତରକୁ ଚାଲିଲୁ। ଭିତରେ ବହୁତ ଛୋଟ ଛୋଟ ମନ୍ଦିର ସବୁ ଅଛି। ପ୍ରଥମେ ମା ଦୁର୍ଗା, ତାପରେ ମା ବନଦୁର୍ଗା ଅଛନ୍ତି। ଏଠାରେ ପଞ୍ଚଦେବତା ଅଛନ୍ତି। ଏହା ଶ୍ରୀ ହଟକେଶ୍ୱରଙ୍କ ମୁଖ୍ୟ ଦ୍ୱାର। ହଟକେଶ୍ୱରଙ୍କ ଦର୍ଶନ କରିବାକୁ ଭିତରକୁ ଚାଲିଲୁ। ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର। ହଟକେଶ୍ୱରଙ୍କୁ ଦର୍ଶନ କରି ଦୀପ ଜାଳି ବହୁତ ଖୁସି ଲାଗିଲା। ଏପଟେ ମା ପାର୍ବତୀଙ୍କ ମନ୍ଦିରକୁ ରାସ୍ତା ବୋଲି ଲେଖା ଅଛି। ମା ପାର୍ବତୀଙ୍କ ମନ୍ଦିରକୁ ଯିବାବେଳେ ମା ବଗଳାମୁଖୀ, ମା ମାତଙ୍ଗୀ, ମା ଧୂମାବତୀ, ମା ଲକ୍ଷ୍ମୀ, ମା ଚିନ୍ନମସ୍ତା, ମା ତାରା ଆଦି ମା ମାନଙ୍କର ମୂର୍ତ୍ତି ଖୋଦିତ ଅଛି। ଭଗବାନ ଶିବଙ୍କର ସୁନ୍ଦର ପ୍ରତିମାଟିଏ ଅଛି।
ଏଠି ମା ଦୁର୍ଗାଙ୍କ ମୂର୍ତ୍ତି ଖୋଦିତ ଅଛି। ଏଠାରେ ମା ପାର୍ବତୀ ଅଛନ୍ତି। ମାଙ୍କ ଦର୍ଶନ କରି ଶନି ମନ୍ଦିରକୁ ଗଲୁ। ଏଠାରେ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ଅଛି।
ସତ୍ୟମ ଶନି ମହାରାଜ ସର୍ବ ଯଜମାନସ୍ୟ ସହ ପରିବାର ସହ କୁଟୁମ୍ବ ମନୋଦିଷ୍ଟ ମନୋକାମନା ପୂର୍ଣ୍ଣ କର, ଗ୍ରହ ଶାନ୍ତ କର ଶନୀଶ୍ୱର ମହାପ୍ରଭୁ, ସକଳ ବ୍ୟାଧି ଖଣ୍ଡ କର। ଟିକେ ମୁଣ୍ଡ ଲଗେଇ ଦିଅନ୍ତୁ। ହେ ଶନୀଶ୍ୱର ମହାପ୍ରଭୁ, ଯଜମାନ ପରିବାର ମନୋବାଞ୍ଛା ପୂର୍ଣ୍ଣ। ମାଟି ଶନିଙ୍କର ଚୁଆଲି ମୁଣ୍ଡ।
ଶନିଦେବଙ୍କୁ ଦର୍ଶନ କରି ଦୀପ ଜାଳି ସେଠାରେ କିଛି ସମୟ ବସିଗଲୁ।
ଯଦି ଆପଣ କିଛି ଚାହିଁବେ, ତେଲ ପାଇଁ କିଛି ଠାକୁର ଦାନ କରିପାରିବେ, ୟା ଭିତରେ କିଛି ନାହିଁ। ରାଶି ତେଲ ଅହରହ ପଡୁଛି। ଯଜମାନ ଯିଏ ଆସୁଛନ୍ତି କହୁଛି, ରାଶି ତେଲ ପାଇଁ କିଛି ଦାନ କରି ଯାଉଛନ୍ତି। ଅଖଣ୍ଡ କହୁଛନ୍ତି ଅହରହ।
ମନ୍ଦିର କାନ୍ଥରେ ଦେବାଦେବୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଖୋଦିତ ଅଛି। ଶନି ମନ୍ଦିର ଦର୍ଶନ କରି ରାଧା ଗୋବିନ୍ଦ ଦେବ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ଲେଖାଥିବା ରାସ୍ତାରେ ଚାଲିଲୁ। ଏଠାରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଏଠାରେ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ମା ସୁଭଦ୍ରା ପୂଜା ପାଉଛନ୍ତି। ଏଠାରେ ରାଧା ଗୋବିନ୍ଦ ପୂଜା ପାଉଛନ୍ତି।
ଯା, ଯା, ଯା।
ଇଏ ବାବାଙ୍କ ଜାଗା?
ଆଜ୍ଞା।
ମାନେ କେହି ନାହାନ୍ତି ଏଠି ବାବା?
ଅଛନ୍ତି ନା, ବାବା ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ତାଙ୍କ ଶିଷ୍ୟ ଅଛନ୍ତି ମନ୍ଦିରକୁ ପରିଚାଳନା।
ବାବାଙ୍କ ନାଁ କଣ?
ପ୍ରେମାନନ୍ଦ ବାବା।
ଏଠାରେ ଗଣେଶ ପୂଜା ପାଉଛନ୍ତି। ଏଠାରେ ପାତାଳେଶ୍ୱର ଅଛନ୍ତି। ଏଠି ଧବଳେଶ୍ୱର ପୂଜା ପାଉଛନ୍ତି। ଫେରିବା ପୂର୍ବରୁ ଆଉ ଥରେ ହଟ୍ଟକେଶ୍ୱରଙ୍କ ଦର୍ଶନ କଲୁ। ଶିବରାତ୍ରି ସମୟରେ ବହୁତ ଦର୍ଶନାର୍ଥୀ ଏଠାକୁ ଆସନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ସମୟରେ ଏଠାରେ ଏକ ବଡ଼ ମେଳା ଅନୁଷ୍ଠିତ ହୁଏ। ଅନେକ ସ୍ଥାନରୁ ଲୋକେ ଆସି ଗରମ ପାଣିରେ ସ୍ନାନ କରି ମନ୍ଦିର ଦର୍ଶନ କରନ୍ତି। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।